ଲଟପଟିଆ ଗ୍ରେଭି ସହିତ ଉପରୁ ରହିବ କ୍ରିସ୍ପି ଆଉ ଭିତରୁ ରହିବ ଏକଦମ ସଫ୍ଟ। ରୁଟି, ପରଟା, ପୁରୀ, ନାନ୍, ରାଇସ୍ ସବୁଥି ପାଇଁ ଏକଦମ ପରଫେକ୍ଟ। ଯଦି ପଣସରେ ଆପଣମାନେ କିଛି ନୂଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆଜି ଆମେ ବନେଇବା ପଣସ ମଞ୍ଚୁରିଆନ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ପଣସର ଟେଷ୍ଟି ରେସିପିକୁ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପଣସର ଟେଷ୍ଟି ରେସିପିକୁ। ପଣସର ଏଇ ଟେଷ୍ଟି ରେସିପିକୁ ବନାଇବା ପାଇଁ ଏଇଠି ମୁଁ 500 ଗ୍ରାମର ନେଇଛି ପଣସ କଟା। ଆଉ ପଣସର ପରିମାଣକୁ ଆପଣମାନେ ଏଠି କମ୍ ଅଧିକା କରିପାରିବେ। ଆଉ ପଣସର ପିସେସ୍ ଗୁଡ଼ା ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି କାଟିକି ନେଇଛି, ଯାହାଦ୍ୱାରା କି ପଣସ ଜଲ୍ଦି ସିଝିଯିବ ଆଉ ଭଲରେ ସିଝିଯିବ। ଆଉ ପଣସ ଏଇ ରେସିପି ପାଇଁ ଆପଣମାନେ କଷିବାଲା ନେବେ, ଅଧିକ ମଞ୍ଜି ପଣସ ନେବେନି, ଟେଷ୍ଟ ଲାଗିବନି। ଆଉ ଏଇଠି ମୁଁ 2ଟା ଛୋଟ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଳୁ ଆପଣମାନେ ଚାହିଁଲେ ଏଇଠି ସ୍କିପ୍ କରିପାରିବେ, ବିନା ଆଳୁରେ ବି ବନେଇ ପାରିବେ। ନେବା ଗୋଟେ ପ୍ରେସର କୁକର୍ ଆଉ ସେଥିରେ ଆଳୁ ପଣସ କଟାକୁ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା, ବେଶୀ ପାଣି ଦରକାର ନାହିଁ ଦେବାର। ଆଉ ଏଇଠି ଆମେ ଦେବା ଅଧା ଚାମଚର ଲୁଣ। ଲୁଣ କମ୍ ହିଁ ପକାଇବେ, କାହିଁକିନା ପଛରେ ବି ଲୁଣ ପଡ଼ିବ। ଆଉ ଅଧା ଚାମଚର ହଳଦୀ ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇକି ଆମେ କୁକରକୁ ନେଇକି ବସେଇବା ଗ୍ୟାସ୍ ଉପରେ। ଏବେ ଆମେ କୁକରର ଲିଡ଼୍କୁ କଭର୍ କରିବା ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିକି 5ଟାରୁ 6ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। 5ରୁ 6ଟା ହୁଇସିଲ୍ ଆସି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କୁକରକୁ ଏକଦମ ଥଣ୍ଡା କରିବା। ଆଉ କୁକର ଥଣ୍ଡା ହେଇଗଲା ପରେ ଆମର ଯେଉଁ ପଣସ ସିଝା ଓ ଆଳୁ ସିଝାକୁ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ପଣସ ଆଳୁକୁ ସିଝେଇଲା ପରେ ଯଦି କୁକରରେ ପାଣି ଥିବ, ସେ ପାଣିକୁ ଆପଣମାନେ ବାହାର କରିଦେବେ। ଆଉ ପଣସ ଆଳୁ ଦେଖନ୍ତୁ, ଗୋଟେ ଜାଗାକୁ ବାହାର କରିସାରିଲା ପରେ ଏବେ ଗୋଟେ ପଟାଟୋ ମାସର ନେଇକି ଆକୁ ମୁଁ ଭଲ ଭାବରେ ଚକଟି ନେଉଛି। ଯେହେତୁ ଅଧିକ ଗରମ ଅଛି, ଆପଣ ଚାହିଁଲେ ଥଣ୍ଡା କରିକି ଆକୁ ଭଲ ଭାବରେ ଚକଟି ନେବେ। ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ଏଇଠି ଚକଟି ହେଇଯାଇଛି। ଚେଷ୍ଟା କରିବେ ବଡ଼ ବଡ଼ ପିସେସ୍ ନ ରଖିବା ପାଇଁ, ଏକଦମ ଚିକଣ କରିକି ଚକଟି ନେବେ। ଆଉ 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଦେଇଦେବା ଏଥିରେ। ଆଉ ଦେଇଦେବା ଲୁଣ ସ୍ୱାଦ ଅନୁଯାୟୀ। ସିଝିଲା ବେଳେ ବି ଲୁଣ ପକାଇଥିଲେ, ଧ୍ୟାନ ରଖିବେ। ଆଉ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, କଲର୍ ଟିକେ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଗରମ ମସଲା। କାଟି ରଖିଥିବା 2ଟା କଞ୍ଚା ଲଙ୍କା ଦେଇଦେବା। ଆଉ ଏଇଠି ଆମେ ଦେଇଦେବା 1/4 ଟି ସ୍ପୁନ୍ର ଗୋଲମରିଚ ଗୁଣ୍ଡ। ରାଗ କେତେ ଖାଇବେ ନିଜ ହିସାବରେ ଦିଅନ୍ତୁ। ଗୋଟେ ଚାମଚ ଅଦା ରସୁଣ ବଟା, ଗୋଟେ କଟା ହେଇଥିବା ପିଆଜ ମିଡ଼ିୟମ୍ ସାଇଜ୍ର, ଆଉ ଏଠି କଟା ହେଇଥିବା ଧନିଆ ପତ୍ର କିଛି ଦେଇଦେବା। ଆଉ ଏସବୁ ଜିନିଷକୁ ଭଲ ଭାବରେ ବାଇଣ୍ଡିଂ କରିବା ପାଇଁ 3 ବଡ଼ ଚାମଚ ଦେଇଛି କର୍ଣ୍ଣଫ୍ଲୋର୍। ଆପଣମାନେ ଆରାରୁଟ୍ ପାଉଡ଼ର ବି ନେଇପାରିବେ ଏଇଠି। ଆଉ 2 ଚାମଚ ଦେଇଛି ମଇଦା। ମଇଦା ଜାଗାରେ ଆପଣମାନେ ବେସନର ୟୁଜ୍ କରିପାରିବେ, ନାହିଁ ତ ଚାଉଳ ଗୁଣ୍ଡର ବି ୟୁଜ୍ କରିପାରିବେ। ଏବେ ଆମେ ଏତିକି ଜିନିଷକୁ ବଢ଼ିଆ ଭାବରେ ଗୋଳେଇ ନେବା। ପାଣିର ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ପଣସ ଆଉ ଆଳୁ ସିଝାରେ ଯେତିକି ମଏଶ୍ଚର ଅଛି, ସେତିକି ମଏଶ୍ଚର କାଫି ରହିବ ସବୁ ଜିନିଷକୁ ମିଶିବା ପାଇଁ। ଯଦି ଆପଣ ମିଶି ସାରିଲା ପରେ ଆପଣଙ୍କୁ ଲାଗିବ ଯେ ଏଇଟା ଭଲ ଭାବରେ ମିଶୁନି, ତାହେଲେ ଏଇଠି ଆପଣ କର୍ଣ୍ଣଫ୍ଲୋର୍ ଆଉ ଟିକେ ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଚକଡ଼ି ନେଇ ସାରିଲା ପରେ ଏବେ ହାତରେ ଟିକେ ତେଲ ଲଗାଇ ନେବା। ତାପରେ ଆମେ ଛୋଟ ଛୋଟ ଏମିତି ବଲ୍ସ ବନେଇବା। ଏଇ ଯେଉଁ ବଲ୍ସ ଗୁଡ଼ାକ ବେଶୀ ବଡ଼ ବଡ଼ ବନେଇବେନି, ଛୋଟ ଛୋଟ କରିକି ବନେଇବେ। ଆଉ ଯଦି ଏମିତି ବଲ୍ସ ଆପଣଙ୍କର ବନୁନଥିବ, ତାହେଲେ ଆପଣ ଜାଣିବେ ଏଇଟା ଭଲ ଭାବରେ ବାଇଣ୍ଡିଂ ହେଇନି, ସେଠି କର୍ଣ୍ଣଫ୍ଲୋର୍ ଆପଣ ଦେଇକି ମିଶାଇ ପାରିବେ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ ବନେଇ ନେଇଛି। ଏଇଟା ଏବେ ରେଡ଼ି ଫ୍ରାଏ କରିବା ପାଇଁ। ଚାଲନ୍ତୁ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, ଏସବୁକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଛି। ତେଲ ଟିକେ ଅଧିକା ପରିମାଣର ଏଠି ନେବା ଆଉ ତେଲକୁ ଭଲ ଭାବରେ ଗରମ କରିବା। ପୁରା ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ବନେଇଥିଲେ ପଣସ ଆଳୁର ବଲ୍ସ ଗୁଡ଼ାକ ଏଠି ପକାଇବା। ତ କଡ଼େଇରେ ଯେତିକି ଧରୁଛି ବା ସେତିକି ଦେଇକି ଛାଣିବା। ସେକେଣ୍ଡ ବ୍ୟାଚେସ୍ରେ ଆଉ ବାକି ଛାଣିବା। ପଣସର ବଲ୍ସ ସବୁକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଗୋଲ୍ଡେନ୍ କରିକି ଫ୍ରାଏ କରିବା। ତ ଗୋଟେ ସାଇଡ଼୍ ଯେତେବେଳେ ଟିକେ ଏଇଟା ଗୋଲ୍ଡେନ୍ ହେଇ ଆସିବ, ତାପରେ ଆକୁ ଆମେ ଓଲଟେଇବା। ଏଇଟା ବିଲକୁଲ ବି ତେଲରେ ଖୋଲିବନି କି ଭାଙ୍ଗିବାର ଡର ନଥାଏ, ଆରାମସେ କରିବେ ଆକୁ। ଦେଖନ୍ତୁ, ମୁଁ ଆକୁ ଓଲଟେଇ ନେଇଛି। ପୁଣି ଆଉ ଟିକେ କଡ଼ା କରିକି ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳି କଲର୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। କିନ୍ତୁ ବଲ୍ସ ଗୁଡ଼ାକ ଯେତେବେଳେ ତେଲରେ ପକାଇବେ, ସେତେବେଳେ ତେଲର ଟେମ୍ପରେଚରଟା ପୁରା ହାଇ ରହିବା ଦରକାର। ତ ଏଇଟା ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଟା ଏତେ ଟେଷ୍ଟି ଲାଗିବ, ଆପଣ ଏମିତି ବି ୟାକୁ ସସ୍ରେ ଲଗେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ୟାକୁ ରଖିବା ସାଇଡ଼୍ରେ, ବାକି ଯେଉଁ ଆମର ବଳକା ଅଛି ସବୁକୁ ଛାଣି ନେବା। ସେଇ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏକଦମ ଗୋଲ୍ଡେନ୍ କରିକି ଫ୍ରାଏ କରିବା। ସବୁ ରେଡ଼ି ହେଇଗଲା ଆମର, ଆକୁ ରଖିବା ସାଇଡ଼୍ରେ। ଏବେ ସେଇ ସେମ୍ କଡ଼େଇ ମୁଁ ନେଇଛି। କଡ଼େଇରେ 2 ବଡ଼ ଚାମଚ ତେଲ ରଖିକି ବାକି ତେଲକୁ ମୁଁ ବାହାର କରିଦେଇଛି। ଆଉ ଏଥିରେ ଆମେ ଦେବା ଏବେ ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ଅଦା, ଆଉ ଏଠି ଗୋଟେ ବଡ଼ ସାଇଜ୍ର କଟା ହେଇଥିବା କ୍ୟାପ୍ସିକମ୍, ତାକୁ ସ୍କୋୟାର ପିସେସ୍ରେ କାଟିଛି।
ଆଉ ଏଠି 3ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ, ତାକୁ ଦେଖନ୍ତୁ ତାର ଲେୟାର ଗୁଡ଼ାକ ବାହାର କରିକି ରଖିଛି। ଆଉ 15ରୁ 20 କୋଲା ରସୁଣକୁ ମୁଁ ଗୁଣ୍ଡ କରି କାଟିକି ରଖିଛି। ଆଉ ଏଠି 2 3ଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ବାସ୍, ଏତିକି ଜିନିଷ ଆମେ ପକାଇବା। ତ ପ୍ରଥମେ ଆମେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି କିଛି ସେକେଣ୍ଡ ପାଇଁ ଭାଜିବା। ଟିକିଏ ଯେତେବେଳେ କଲର୍ ହେଇ ଆସିବ, ତାପରେ ଆମେ ପକାଇବା ଆମର ପିଆଜ କ୍ୟାପ୍ସିକମ୍କୁ। ପ୍ରଥମେ ଆମେ ତେଲରେ କଞ୍ଚା ଲଙ୍କା, ରସୁଣ, ଅଦାକୁ ଦେଇକି ଟିକେ ଭାଜିଦେଲେ ତାର ଟେଷ୍ଟ ହିଁ ଗୋଟେ ବଢ଼ିଆ ଆସିବ, ଫ୍ଲେଭର୍ ବଢ଼ିଆ ଆସିବ। ଆଉ ଟିକେ ଭାଜି ହେଇଗଲା ପରେ ଆମେ ଏଠି କ୍ୟାପ୍ସିକମ୍, ପିଆଜକୁ ପକାଇଛନ୍ତି। ତ ହାଇ ଫ୍ଲେମ୍ କରିବା, ବିଲକୁଲ ବି ଲୋ କରିବାନି। ଏଇଠି ଆମର ଯେଉଁ ପିଆଜ କ୍ୟାପ୍ସିକମ୍ ଅଧିକ ଭାଜି ହେବା ବା ସିଝିବା ଦରକାର ନାହିଁ, ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଖାଇବାକୁ ଭଲ ଲାଗିବ। ଆଉ ଏଇ ସମୟରେ ଆମେ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଆଉ ହାଲକା ଟିକେ ଲୁଣ ପକାଇବା, କାହିଁକିନା ସସ୍ ବି ପକାଇବା, ସେଥିରେ ଲୁଣ ଅଛି। ଗୋଲମରିଚ ଗୁଣ୍ଡ 1/4 ଟି ସ୍ପୁନ୍ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ଲୋ କରିବେନି, ହାଇରେ ହିଁ ଥିବ। ଆଉ ଏଠି କିଛି ସସ୍ ପକାଇବା। 2 ବଡ଼ ଚାମଚ ଦେଇଛି ଟମାଟୋ ସସ୍, ଆଉ ତା ସହିତ ଏଠି ଗୋଟେ ବଡ଼ ଚାମଚ ସୋୟା ସସ୍ ଦେଇଛି, ଆଉ ଗୋଟେ ଛୋଟ ଚାମଚ ଦେଇଛି ଚିଲି ସସ୍। ଆପଣମାନେ ନିଜ ହିସାବରେ ଲଙ୍କାର ବ୍ୟବହାର କରନ୍ତୁ। ଆଉ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଭିନେଗାର ଦେବା। ଗୋଟେ ବଡ଼ ଚାମଚ ଏଠି ଆମେ ଭିନେଗାର ବ୍ୟବହାର କରିବା। ଆଉ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଏଇଠି ଗୋଟେ ବାଉଲ୍ ନେବା ଆଉ ସେଥିରେ 4-5 ଚାମଚ ପାଣି ନେବା, ଆଉ ସେଥିରେ ଗୋଟେ ବଡ଼ ଚାମଚ ଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। କର୍ଣ୍ଣଫ୍ଲୋର୍ ଟିକେ ଏମିତି ଗୋଳିକି ଦେଲେ ପାଣିରେ ମଞ୍ଚୁରିଆନର ଗ୍ରେଭିଟା ଏକଦମ ଟିକେ ଲଟପଟିଆ ବା ଥିକ୍ ବନିବ। ତ ଏଠି ମୁଁ ଦେଇଦେଇଛି, ଆକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇରେ ହିଁ ଥିବ। ଆଉ ଏବେ ଆମେ ଏଥିରେ ଦେବା ପାଣି। ଏଇଠି ମୁଁ ଟିକେ ଗ୍ରେଭି ବାଲା ମଞ୍ଚୁରିଆନ ବନାଉଛି, ତ ଏଠି ଆଉ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇକି ଆକୁ ଗୋଳେଇ ନେଉଛି। ଆଉ ଫ୍ଲେମ୍କୁ ହାଇ କରିକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଏଠି ଫୁଟେଇବି। ଯଦି ଆପଣମାନେ ମଞ୍ଚୁରିଆନର ଗ୍ରେଭି ରଖିବା ପାଇଁ ଚାହୁଁନାହାନ୍ତି, ଶୁଖିଲା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଣିର ୟୁଜ୍ କରିବେନି। କେବଳ କର୍ଣ୍ଣଫ୍ଲୋର୍କୁ ଦେଇସାରିଲା ପରେ ଆପଣଙ୍କର ଯେଉଁ ବଲ୍ସ ଗୁଡ଼ାକ ବନେଇଥିଲେ ପଣସର, ତାକୁ ଦେଇକି ମିଶାଇ ଦେବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ, ଆପଣଙ୍କର ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ଗୋଟେ ଫୁଟା ଆସିଲା ପରେ ଗ୍ରେଭି ମୁଁ ଏଠି ପଣସର ମଞ୍ଚୁରିଆନକୁ ଦେଇକି ମିଶାଇ ଦେଇଛି, ଆଉ କିଛି ଧନିଆ ପତ୍ର ଦେଇଦେଇଛି। ଆଉ ଟିକେ ଗୋଟେ ଫୁଟା ଆସିଯିବ, ଗ୍ୟାସ୍କୁ ଏଠି ମୁଁ ବନ୍ଦ କରିଦେବି। ଏଇଠି ଆମର ରେଡ଼ି ହେଇଗଲା ପଣସର ମଞ୍ଚୁରିଆନ ଗ୍ରେଭି ବାଲା। ଏଇଠି ଆପଣମାନେ ଯଦି ମଞ୍ଚୁରିଆନର ଗ୍ରେଭି ଆଉ ଟିକେ ବହଳିଆ ବା ଆଉ ଟିକେ ଅଧିକା ବନେଇବା ପାଇଁ ଚାହାନ୍ତି, ତାହେଲେ କର୍ଣ୍ଣଫ୍ଲୋରର ପରିମାଣକୁ ଅଧିକା କରିବେ, ପାଣିର ପରିମାଣକୁ ଏଠି ଅଧିକା କରିବେ। ତ ଏଠି ଦେଖନ୍ତୁ, ଫାଇନାଲ୍ ଲୁକ୍ ଆମର ପଣସ ମଞ୍ଚୁରିଆନ କେତେ ଡେଲିସିୟସ୍ ଲାଗୁଛି। ନିଶ୍ଚୟ ଗୋଟେ ଥର ଆପଣମାନେ ଏହାକୁ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।